ଦୁର୍ଗମ ଅଞ୍ଚଳର ଲୋକମାନେ ରାତିରେ କେମିତି ଜୀବନଯାପନ କରୁଛନ୍ତି, ଆସନ୍ତୁ ଦେଖିବା। ଆମେ ଆସି ପହଞ୍ଚିଛୁ କେନ୍ଦୁଝର ଜିଲ୍ଲା ଆନନ୍ଦପୁର ବ୍ଲକ କଣ୍ଟିପାଳ ପଞ୍ଚାୟତର କେଦାରପୁଟ ଗାଁରେ। ଏଠିକାର ଲୋକମାନଙ୍କର ଚାଲିଚଳଣି କ'ଣ, କେମିତି ରାତିରେ ଜୀବନ ଅତିବାହିତ କରୁଛନ୍ତି, କ'ଣ କ'ଣ ସମସ୍ୟା ରହିଛି, ଆସନ୍ତୁ ଦେଖିବା ଏଇ ଆଜିର ଅଧ୍ୟାୟରେ।
ମୌଳିକ ସୁବିଧାରୁ ବଞ୍ଚିତ ଅପହଞ୍ଚ ଗାଁ। ଆମେ କହୁଛୁ କେନ୍ଦୁଝର ଜିଲ୍ଲା ଆନନ୍ଦପୁର ବ୍ଲକର କେଦାରପୁଟ ଗାଁର କଥା। ଗାଁକୁ ଭଲ ରାସ୍ତା ଖଣ୍ଡିଏ ନଥିବା ବେଳେ ପହଞ୍ଚି ପାରୁନାହିଁ କୌଣସି ସରକାରୀ ସୁବିଧା। ଗାଁର ଅଧିକାଂଶ ଲୋକ ଦିନ ମଜୁରିଆ। ଏହି ଗାଁକୁ ଯିବାକୁ ହେଲେ ପଡ଼ୋଶୀ ମୟୁରଭଞ୍ଜ ଜିଲ୍ଲାର ପାହାଡ଼ିଆ ଜଙ୍ଗଲ ରାସ୍ତା ଦେଇ ଯିବାକୁ ପଡ଼େ। ଗାଁରେ ଅଙ୍ଗନବାଡି କି ବିଦ୍ୟାଳୟ ବି ନାହିଁ। ଫଳରେ ପିଲା ପାଠପଢ଼ାରୁ ବଞ୍ଚିତ ହେଉଛନ୍ତି। ଭଲ ରାସ୍ତା ନଥିବାରୁ ଗାଁରେ ପହଞ୍ଚି ପାରେ ନାହିଁ ଆମ୍ବୁଲାନ୍ସ।
ଆମର ଆଜ୍ଞା ଏଠି ଲାଇନ୍ ଅସୁବିଧା, ସେଇ ଅଙ୍ଗନବାଡ଼ି ବି ଅସୁବିଧା, ଆଉ ସବୁଥିରେ ଚାଉଳ ନାଗି ଗନେ ବାଘ, ଭାଲୁ, ହାତୀ ସେଗୁଡ଼ା ରାତି ହେଇଯାଏ ଆଜ୍ଞା, ବହୁତ ଅସୁବିଧାରେ ପଡ଼ିଛୁ। ରହିନୁନି 20-25 ବର୍ଷ ଖଣ୍ଡେ ରହିଗଲୁନି ଆଜ୍ଞା। ଏଠି ଆମର କୌଣସି ସୁବିଧା ନାହିଁ ଆଜ୍ଞା। ଛୁଆ ପାଠ ପଢ଼ିତେ ବି ସୁବିଧା ନାହିଁ, ଗାଧୋଇବା ପାଇଁ ବି ପୋଖରୀ ଖଣ୍ଡେ ନାହିଁ। ଆମେ ବହୁତ ଅବସ୍ଥାରେ ପଡ଼ିଛୁ ଆଜ୍ଞା।
ବହୁତ ହଇରାଣ ହୋଇଯାଉଛୁ। ତାପରେ ଆମ୍ବୁଲାନ୍ସ ବି ପଳେଇ ଆସିକି ନାହିଁ, ଆମର ସ୍କୁଲ ଖଣ୍ଡେ ବି ନାହିଁ। ଛୁଆମାନେ ଖାଲି ମୂକ ରହିଗଲା। ଆପଣ ତାହେଲେ ଆମେ କେମିତି ରହିବୁ? ବାପା ମା' ମାନେ ଯେତେବେଳେ ଯୁଗରେ ଯୁଗ ମୂର୍ଖ ରହିଲା, ଆପଣ ଏବେ ପର୍ଯ୍ୟନ୍ତ ଆମେ ତ ସେଇ ମୂର୍ଖରେ ମୂର୍ଖରେ ରହିଯାଉଛୁ।
ରାତି ହେଲେ ଅନ୍ଧାରରେ ହଜିଯାଏ ପୁରା ଗାଁ। କାରଣ ଗାଁରେ ଏପର୍ଯ୍ୟନ୍ତ ପହଞ୍ଚି ପାରିନାହିଁ ବିଦ୍ୟୁତ୍ ସେବା। ଚାରିପଟେ ଜଙ୍ଗଲ ଥିବାରୁ ରାତିରେ ବନ୍ୟଜନ୍ତୁଙ୍କ ଭୟ। ସେପଟେ ଗାଁରେ ପହଞ୍ଚି ପାରିନାହିଁ ବିଶୁଦ୍ଧ ପାନୀୟ ଜଳ। ଗୋଟିଏ ମାତ୍ର ନଳକୂପ ଥିବାବେଳେ ସେଥିରୁ ମଧ୍ୟ ଆଇରନ୍ଯୁକ୍ତ ପାଣି ବାହାରୁଛି। ସମସ୍ୟାର ସମାଧାନ ପାଇଁ ଗ୍ରାମବାସୀମାନେ ଦାବି କରିଛନ୍ତି।
କରେଣ୍ଟ ବି ନାହିଁ, ଆମର ଅନ୍ଧାରରେ ରହୁଛୁ, ନିଆଁ ଜାଳ କରିକି ବି ଚଳୁଛୁ। ଯେ ଆମର ଚାଉଳ ପାଇଁ ଗଲେ ବି ମିନିମମ୍ 7-8 କିଲୋମିଟର ଯାଉଛୁ। ଆସିଲା ବେଳେ ରାତି ହାତୀ, ବାଘ, ଭାଲୁ ବି ଭେଟ ହେଉଛୁ। ଯଦି ଆମର ଏଇସବୁ ଉପକୃତ ଟିକେ ହୁଅନ୍ତା, ଆମେ ବି ଟିକେ ଆନନ୍ଦରେ ରୁହନ୍ତୁ।
ରାସ୍ତା ଖରାପ, ଇଆଡ଼େ କରେଣ୍ଟ ବି ନାହିଁ, ପଢ଼ିବେ ଛୁଆମାନେ। କିରୋସିନ ବି ନାହିଁ, ଏତେ ହେଇଗଲାଣି, କେତେ ବର୍ଷ ହେଇଗଲାଣି, କିରୋସିନ କାହିଁ ଦଉନାହିଁ। ଡିବା ଆଲୁଅରେ ବି ଜଳୁନାହିଁ, କିଛି ବି ନାହିଁ। ସେ ଅନ୍ଧାର ରହିକି ଆଉ ଛୁଆମାନେ ବି ପଢ଼ି ପାରୁନାହାନ୍ତି। କ'ଣ କରିବା, ଅସୁବିଧା ଏଇଭଳିଆ ସବୁ ଆମର। ହଁ, ସେ ସରକାର ଆମର ଅସୁବିଧା ଶୁଣନ୍ତୁ, ସେ ଦୁଃଖ ବୁଝନ୍ତୁ ଟିକେ।
ଦେଖିବାକୁ ବାକି ରହିଲା କେବେ ଏହି ଅଞ୍ଚଳର ଲୋକଙ୍କ ମୌଳିକ ସମସ୍ୟା ଦୂର ହେଉଛି। ଆନନ୍ଦପୁରରୁ ସତ୍ୟଜିତ ସାହୁଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।